ନିଶ୍ଚିତ ଭାବରେ ସମସ୍ତଙ୍କର ପାଇଁ ଗୋଟେ ସୌଭାଗ୍ୟର ବିଷୟ ଏବଂ ଏକ ଐତିହାସିକ ପଦକ୍ଷେପ ଏ ସରକାରଙ୍କର ବିଧାନସଭା ସେସନରେ ଦେଖିବା ପାଇଁ ମିଳିଲା। ମହାମହିମ ରାଷ୍ଟ୍ରପତି କେବେ ବି ଓଡ଼ିଶା ପ୍ରଦେଶର ବିଧାନସଭାରେ କୌଣସି ବିଷୟ ରଖିନଥିଲେ। ପ୍ରଥମ କରି ଆସିଲେ ଯେ କି ଏ ବିଧାନସଭାରୁ କିଛି ଶିଖିଛନ୍ତି, ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଏ ପ୍ରକାର ବ୍ୟକ୍ତିତ୍ୱ ଭିତରେ ତାଙ୍କର କଥାବାର୍ତ୍ତା ଏବଂ ପ୍ରତ୍ୟେକ ବିଷୟକୁ ଯାହା ଜଣାଯାଉଛି, ସେ ବି ଜଣେ ବିଧାୟିକା ଥିଲେ ଏବଂ ବିଧାୟିକାରୁ ଯେତେବେଳେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ହେଇଛନ୍ତି, ଯେଉଁ ଶାଳୀନତା ଏବଂ ଯେଉଁ ଗୋଟେ ମଣିଷର ଲୋକଙ୍କ ପ୍ରତି ଯିଏ ବି ଯେଉଁ ବିଷୟରେ ତାହା ଯାହାର ଅଭିଜ୍ଞତା ଅଛି, ସେ କର୍ତ୍ତବ୍ୟକୁ ନେଇ ତାଙ୍କର ଯେଉଁ ବକ୍ତବ୍ୟ ଥିଲା, ଏ ବକ୍ତବ୍ୟରେ ବହୁତ ପ୍ରେରଣାର ବିଷୟ ଥିଲା। ଏବଂ ସେ ବିଷୟକୁ ଯଦି ଆମେ ଚିନ୍ତା କରିବା, ଆମେ ଓଡ଼ିଶାକୁ କେତେ ଆଗକୁ ନେଇପାରୁଛୁ। ଆଜିର ପରିସ୍ଥିତି ହେଉଛି ଓଡ଼ିଶାକୁ ଆମେ କେତେ ଆଗକୁ ନେଇପାରୁଛୁ। ଯାହାର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ଯଦି ଠିକ୍ ଭାବରେ ନିର୍ବାହ କରିପାରିବା, ନିଶ୍ଚିତ ଭାବରେ ଆମେ ଓଡ଼ିଶାକୁ ଆଗକୁ ନେଇପାରିବା। ଆଜି ବିଧାନସଭାଟା ଠିକ୍ ଚଲିବା ଏ ବି ଗୋଟେ କାରଣ ହେଇପାରେ। ଦ୍ୱିତୀୟ କଥା, ଯେଉଁମାନେ ଦୀର୍ଘ ସମୟ ଶାସନ କଲେ, ଦୀର୍ଘ ସମୟର ତାଙ୍କର ଶାଳୀନତା ଏବଂ ଦୀର୍ଘ ସମୟ ଭିତରେ ଗଣତନ୍ତ୍ର କ'ଣ ଲୋକମାନଙ୍କ ପାଇଁ ଗୋଟେ ଅଭୁଲା କଥା ଭଳିଆ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଆଜିକାର ଯେଉଁ ପ୍ରକାର ବିଧାନସଭା ଚାଲିଛି, ମାନ୍ୟବର ବାଚସ୍ପତି ମହୋଦୟଙ୍କ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଏବଂ ଟ୍ରେଜେରୀ ସମସ୍ତ ବିଧାୟକଙ୍କର ଯେଉଁ ପ୍ରକାର ଆଜି ସହଯୋଗ, ତାରି ଭିତରେ ଅପୋଜିସନର ବି ସହଯୋଗ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।